Hello guys, welcome to our new video. ଆଜି ଆମର ପନିର୍ ପଲଉ ତିଆରି ଚାଲିଛି। ଆମ ଭାଇମାନେ ଟିକେ ଫିଷ୍ଟ କରିଦେଇଥିଲେ ରାତିରେ। ଆଉ ଆମ ଭିଡ଼ିଓରେ କ'ଣ କ'ଣ ରେସିପି ପଡ଼ିଛି ଆପଣମାନେ ଦେଖିବେ ଆଉ ଘର ପାଖରେ ବି ତିଆରି କରିପାରିବେ। ଆଉ ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ସରସ୍ୱତୀ ୱାଇଟି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ କମେଣ୍ଟ ଦେବେ। ଦୀପନା ଭାଇ, ଆମ ଦୀପନା ଭାଇ, ଇଏ ବି ଆମ ଫିଷ୍ଟରେ ସାମିଲ ଅଛନ୍ତି। ହଉ, ବାଇ ଗାଇସ୍। ଆପଣମାନେ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ କେମିତି ହେଇଛି। ପୁରା ଟେଷ୍ଟି ହେଇଥିବ ଲାଗୁଛି, ଦେଖିକି ଲାଗୁଛି ଟେଷ୍ଟି ହେଇଥିବ।
ଲାଳ ବୋହିଲାଣି।
ଲାଳ ବୋହିଲାଣି। ପୁରା ଟେଷ୍ଟି ହେଇଥିବ ଲାଗୁଛି ମୋତେ। ଭାଇ ଏବେ ଚାଉଳକୁ ସଫା କରୁଛନ୍ତି ପୁରା ଭଲସେ ଭଲସେ। ଭାଇ ସଫା କରୁଛନ୍ତି।
ସଫା କରୁଛି କିସ ହବ କି?
ସଫା ହେଁ।
ସଫା ଯେ ହଉଛି କି ହବ କି ସେଟା?
ପନିର ପଲାଉ ସଫା ନ କଲେ ହବ କାଡୁ।
ହୁଁ, ଥାଉ।
ତାଉ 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 ଭାଇ ତାଉ। ହଁ, ଦୀପନା ଭାଇ ସାହାଯ୍ୟ କରୁଛନ୍ତି କଳ ତାଇବାରେ। ଆମ ମନୋଜ ଭାଇ ସେ କରୁଛନ୍ତି, ସେ ଚାଉଳ ଧୋଉଛନ୍ତି।
ଥାଉ।
ମୁଁ ତ କ୍ୟାମେରାମ୍ୟାନ୍। ଆଉ ଚାଲ ଚାଲ ଚାଲ। ଏବେ ଅଧଘଣ୍ଟେ ତାକୁ ବତୁରେଇକି ରଖାଯିବ। ବାସ୍, ଚલો। ଇଏ ଆମର ହେଇଗଲା ପନିର, ତୋଆର ପନିର, fresh paneer, rich in protein.
ଧନିଆ ପତ୍ର ଆଣିଛୁ?
ଭଲ ପନିରଟା ଆଣିଛନ୍ତି ଭାଇ। ଆଉ ଏଥିରେ କ'ଣ ମସଲା ଅଛି ଦେଖନ୍ତୁ। ଇଏ ଗରମ ମସଲା ଆଉ କାଜୁ କିସମିସ।
ମାନେ ପଲର ସବୁ ପଡ଼ିବା ପାଇଁ ତ?
ପଲର ପଡ଼ିବା ପାଇଁ, ହଁ। ଆଉ ଏଟା ହେଉଛି ଡାଲଡା ଆଉ ରୁଚିର ଡାଲଡା।
ଆଉ କେବେ ଶିଖିବୁ କହିବା ପାଇଁ?
क्या सोच है रे तेरी,
ଆଉ ଇଏ ହେଉଛି କ'ଣ ଭାଇ ଏଟା?
ଏଟା କ୍ୟାପ୍ସିକମ୍।
मानना पड़ेगा।
ପେପ୍ସିକମ୍। ଆଉ ଏଟା ହେଉଛି ଆମର ଗାଜର। ଆଉ ଏଟା ହେଉଛି ବିମ୍ସ ନା ଭାଇ? ଏଟା ହେଉଛି ବିମ୍ସ।
ହୁଁ।
ଭାଇ କାମରେ ଲାଗିଲେ।
ଆଉ
ଫ୍ରାଏଡ଼୍ ରାଇସ୍ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଏବେ ପନିର କାଟା ଚାଲିଛି ଆମର। ଭାଇ ଧୀରେ ଧୀରେ କାଟୁଛନ୍ତି।
ତାପରେ ଦେଖିବା।
କାଟନ୍ତୁ କାଟନ୍ତୁ।
ବାସ୍, ଥାଉ, ବେଶୀ।
ଏବେ ପନିର କାଟା ସରିଗଲା। ଏବେ ଆଉ ଗୋଟେ ଜିନିଷ ଆସିବ ଏଠୁ। କେଟା କାଟନ୍ତୁ, ଦେଖନ୍ତୁ ନା। ବାସ୍, ଏବେ ଗାଜର କାଟା ଷ୍ଟାର୍ଟ ହେଲା।
ଭାଇ, ଗାଜର ମୁଁ ଛଡ଼େଇତେ ଜାଣିନି।
ପନିକିରେ ଛଡ଼ା ହୁଏନି, ତାର କ'ଣ ଗୋଟେ ଯନ୍ତ୍ର ଅଛି।
ଘରୁଆ ଖାଇବାର ଅସୁବିଧା କିଛି ହଉଛି, ଯାହାହେଲେ ଗୋଟେ କରିକି ଚଳେଇଦବା ଔକାତର କଥା।
ହଁ, ଅସୁବିଧା କିଛି ନାହିଁ। ହଁ ହଁ, ଆମେ କ'ଣ
ଆଉ ଗ୍ୟାସ୍ ନାହିଁ, ଏବେ ଚୁଲିରେ କରିବ ଫ୍ରାଏଡ଼ ରାଇସ୍। ଆଉ
ଆମେ କ'ଣ
କ'ଣ?
ମାନେ କୁକର ନା କିସ ଯେ ପୁରା ଭଲସେ ରାନ୍ଧିଦବା? ଏମିତି ଘରେ ବସି ବସି କ'ଣ କରିବା, ଗୋଟେ ଫିଷ୍ଟ କରିଦେଲେ ଆଉ ନା ଭାଇ?
ହୁଁ।
ହଁ, ଗୁଡ୍ ଜବ୍, ଗୁଡ୍ ଜବ୍। କାଟନ୍ତୁ, ଚାଲୁ ଚାଲୁ ଚାଲୁ।
ଏ ଭିଡ଼ିଓଟା ବନ୍ଦ କରେ ଭାଇ।
ଏମିତି କାଟା ହେଉଛି ସବୁ ଏମିତି ଛୋଟ ଛୋଟ ପିସ୍ରେ। ଏବେ ଆମର କାଟା ଚାଲିଛି କ'ଣ ଭାଇ ଏଟା?
କେତେ ରଖିଥାଉ ନେଇ ବିମ୍।
ବିମ୍ସ ନା? ଏଟା ବିମ୍ସ କାଟା ଚାଲିଛି ଏବେ।
ସେ ଖାବ ଦେଇକି ଏସିଡ୍ ଫେସିଡ୍ ହବ ଦେଇକି ଖାଇନେ।
ଭାଇ ପୁରା ଭଲସେ ଫିନିସିଂ କରି କାଟୁଛନ୍ତି। ଭାଇ ପୁରା ଭଲସେ ଫିନିସିଂ କରିକି କାଟୁଛନ୍ତି। ଭଲସେ ପୁରା ଫିନିସିଂ କରି କାଟୁଛନ୍ତି ପୁରା। ଏଇ ଦେଖନ୍ତୁ, କାଟା ଚାଲିଲାନି। ଦେଖନ୍ତୁ, ଏମିତି କାଟୁଛନ୍ତି ତେଢ଼େଇ ତେଢ଼େଇକି। ଆପଣମାନେ ସିଧା ପଟେ ବି କାଟି ପାରିବେ, ତେଢ଼େଇ ତୁଡ଼ାଇକି ଯେରକମ କାଟି ପାରିବେ ଆପଣମାନେ।
ତେଢ଼ା ମେଢ଼ା କରିଦେଉଛି।
ଆପଣ ବସୁଛନ୍ତି କ'ଣ ଭାଇ ଏଠି? କାମରେ ଟିକେ ହାତ ବଟେଇ ପାରୁନାହାନ୍ତି ନା ଦୀପନା ଭାଇ?
ओ भाई, मारो मुझे, मारो
ଘଟରେ ଲଗାନ୍ତୁ
କେମିତି ଅଛନ୍ତି?
मारो मुझे, मारो मारो।
କେମିତି?
ଦେଖିଦିଅ, କୁକୁର ଆସିବ କା।
ଇଏ ହେଇଗଲା ପେପ୍ସିକମ୍ ଆମର କାଟା ଚାଲିଛି, ଭାଇ କାଟୁଛନ୍ତି।
ସଜ ବହୁ।
ସଜବତ ଏମିତି ଲମ୍ବା ଲମ୍ବା କାଟି ପାରିବେ ଆପଣମାନେ, ଯେମିତି କାଟିନେ ବି ଚଳିବ।
ନବା ପକେଇଲେ ସୁନ୍ଦର ହୁଏ। ଆଉ
ଲମ୍ବାଟା ସୁନ୍ଦର ଦେଖାଯିବ ଆଉ ଫିନିସିଂ ଆସିବ। ଆଉ
ଆପଣମାନେ ଘର ବନେଇ ଖାଆନ୍ତୁ, ଦେଖନ୍ତୁ। ଆଗ ଅଛି। ହବ।
ଆକୁ ଆହୁରି ଅଛି ଜିନିଷ ଅଛି ଆହୁରି କାଟିବା ପାଇଁ। ନା କାଟିବା ପାଇଁ ସରିଗଲା ନା ଅଛି?
ନା, ପରିବା ଆଇଟମ୍ ସରିଗଲା।
ହଁ, ପରିବା ଆଇଟମ୍ ସରିଗଲା। ଏବେ ରାନ୍ଧିବା ଉପରେ ଚାଲିବ। ଆଉ ଆମର ଭେଜିଟେବଲ୍ସ କାଟା ସରିଗଲା। ଏବେ ଆପଣମାନେ ଏମିତି ଦେଖିକି ପୁରା ଆପଣମାନେ ଘର ପାଖରେ ତିଆରି କରିପାରିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଗୋଟାଏ ଜିନିଷ ରହିଥିଲା, ସେଟା ହେଉଛି ପିଆଜ। ଭୁଲି ଯାଇଥିଲେ ଭାଇ, ଏବେ ମନେ ପଡ଼ିଲା। କାଟା ଚାଲିଛି ଏବେ। ଏବେ ଆମର କଢ଼ା ବସିଗଲା। ପନିର ଏବେ ଟିକେ ଫ୍ରାଏ କରାଯିବ ଡାଲଡାରେ, ଶୁଦ୍ଧ ରୁଚିର ପୁରା ଡାଲଡା। ଆପଣମାନେ ଗୋଟେ ଚାମଚରୁ 2 ଚାମଚ ଦେବେ ଡାଲଡା।
ରାନ୍ଧୁଣି।
ଆମେ ଟିକେ ଅଧିକା ପକେଇ ଦେଇଛୁ ବୋଧେ, ଆମେ ଜାଣିନୁ ନା। ଆପଣମାନେ କହିଲେ ଗୋଟେ ଚାମଚରୁ 2 ଚାମଚ ଦେବେ। ପନିର ଏବେ ପଡ଼ିଗଲା, ହାଲକା ଫ୍ରାଏ ହେବ। ଟିକେ ନାଲିଚିଆ ଆସିଲେ ଆପଣମାନେ କାଢ଼ିଦେବେ। ଏମିତି ଟିକେ ଫ୍ରାଏ ହେଇଗଲେ ଆପଣମାନେ କାଢ଼ି ନେବେ। ପନିର କାମ ଏବେ ସରିଲା, ପୁରା ଭଲସେ ଫ୍ରାଏ କରିନେବେ ଆପଣମାନେ। କିସମିସ୍ ବି ଟିକେ, କିସମିସ୍ କାଜୁ ଟିକେ ଫ୍ରାଏ କରିନେବେ। ଟିକେ ଲାଲ ଲାଲ ହେଲେ ଆପଣ କାଢ଼ି ଆଣିବେ। ଏମିତି ଆପଣମାନେ ଫ୍ରାଏ କରିନେବେ ଭେଜିଟେବଲ୍ସ ଗୁଡ଼ାକୁ।
ଛାଡ଼ନ୍ତୁ, ଆମକୁ ଛାଡ଼ନ୍ତୁ।
ଭଲସେ ଟିକେ ଟିକେ ନାଲଚିଆ ହେଲେ ସବୁ ଜିନିଷ ଟିକେ ଲାଲଚିଆ କରିବେ।
ଆଗରୁ କ'ଣ କ'ଣ
ଦେନ୍ ଆରାମ ଦେନ୍ ଟିକେ ଟେଷ୍ଟ ହେବ, ଜିନିଷଟା ଟିକେ ଟେଷ୍ଟି ହେବ। ରାଇସ୍ ବି ଧୀରେ ଧୀରେ ଫୁଲିବାରେ ଲାଗିଛି। ମସଲା ଫ୍ରାଏ ଚାଲିଛି। ଏବେ ପୁରା ସବୁ ମିକ୍ସ କରାହେବ। ୟା ପରେ ରାଇସ୍ ପଡ଼ିବ ଆମର। ରାଇସ୍ ପଡ଼ିକି କମ୍ କି ପାଣି ଦେଇକି ଢାଙ୍କା ମାରିଦେବେ 5 ମିନିଟ୍ ପାଇଁ। ଆମର ରାଇସ୍ ପଡ଼ିଲା। ଏମିତି ଆପଣମାନେ ମିକ୍ସ କରିବେ।
ଏ ପନିର ଯିବା ଆଗେ ପାଣିରେ।
ଏଠିରେ ଆଉ ଟିକେ ପାଣି ଲାଗିବ ଏଇନ। ଆଉ ଟିକେ ପାଣି ଦେଲେ ୟାର ଫୁଲ୍ ହେଇଯିବ। କ୍ୱାଣ୍ଟିଟିରେ ଆମର ପାଣି ଦେବେ ଆଉ ଚିନି ତୁମ ମନ ମୁତାବକ ଯେତିକି ଦେଇପାରିବେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଦେବେ।
ଆଉ କିସ ଦେବା? ଆଉ କିସ ଦେବା?
ଆଉ କିଛି ନାହିଁ, ଢାଙ୍କା ମାର। ବାସ୍, ଢାଙ୍କା ମାରିକି 5ରୁ 10 ମିନିଟ୍ ଛାଡ଼ିଦେବେ ପାଣି ମରିବା ଯାଏ।
ହେଇଗଲା।
ତାପରେ ଆମେ ଦେଖିବା। ଆଉ
ପୁରା ଟେଷ୍ଟି ହେଇଥିବ ଲାଗୁଛି, ଦେଖିକି ଲାଗୁଛି ଟେଷ୍ଟି ହେଇଥିବ।
ନାଳ ବହିଲାଣି।
ନାଳ ବହିଲାଣି। ଏ ଦେଖିବେ, ଏଇଠି ସବୁ ବାଢ଼ାଯିବ। ପୁରା ଟେଷ୍ଟି ହେଇଥିବ ଲାଗୁଛି ମତେ, ଖାଇଲେ ଜଣା ପଡ଼ିବ। ଆଉ ପନିର୍ ପଲଉ ତିଆରିରେ କ'ଣ କ'ଣ ରେସିପି ପଡ଼ିଛି, ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଚାଲନ୍ତୁ, ଆଉ କ'ଣ କହିବି ଗାଇସ୍, ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ସଂସ୍କୃତି ୱାଇଟି ଚ୍ୟାନେଲକୁ। ଚାଲନ୍ତୁ।